ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ କିଏ? ପୁରୀର ଗଜପତି ମହାରାଜ, ଯିଏକି ମହାପ୍ରଭୁଙ୍କର ପ୍ରଥମ ସେବକ। ତେଣୁକରି ମହାପ୍ରଭୁଙ୍କର ଯଦି ଟିକିଏ କିଛି ବି ହେଇଯାଏ, ତାହେଲେ ପ୍ରଥମେ ଯଦି କାହାକୁ ଆଘାତ ଲାଗିବ, ତାହେଲେ ସେ ହେଉଛନ୍ତି ପୁରୀର ଗଜପତି ମହାରାଜକୁ ଲାଗିବ। ଓଡ଼ିଶାର 4.5 କୋଟି ଲୋକଙ୍କ ସାଥିରେ ସାରା ବିଶ୍ୱରେ ଯେତେ ସନାତନ ଧର୍ମୀ ବ୍ୟକ୍ତି ବିଶେଷ ଅଛନ୍ତି, ଭକ୍ତ ଅଛନ୍ତି, ସମସ୍ତଙ୍କୁ ଏହାର ମଧ୍ୟ ଆଘାତ ଲାଗିବ ଯେ ମହାପ୍ରଭୁଙ୍କ ପ୍ରତି ଯଦି ସାମାନ୍ୟତମ କିଛି ବି ବିପତ୍ତି ମାଡ଼ି ଆସେ। ଆଜି ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ 2 ମାସ ସମୟ କାଳ ଧରିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁ ବାଦ ବିବାଦଟି ଉଠିଛି, ପ୍ରଥମେ ଏହାକୁ ନେଇକି ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସଂସଦରେ ପୁରୀ ସାଂସଦଙ୍କ ସହିତ ବିତର୍କ କଲେ, ହୋହାଲ୍ଲା ହେଲା। ପରିସ୍ଥିତି ଏଭଳି ହେଲା ଯେ ମହାପ୍ରଭୁଙ୍କୁ ନେଇକି ପୁରୀ ବଡ଼ଦାଣ୍ଡରେ ଉଭୟ ସପକ୍ଷବାଦୀ ବିପକ୍ଷବାଦୀ ମଧ୍ୟ ସାମ୍ନାକୁ ଆସିଗଲେ। କିଛି ଭକ୍ତ ମହାପ୍ରଭୁଙ୍କ ଏଇ ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇକି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ ଛିଡ଼ା ହେଲେ ଏବଂ ସ୍ୱର ଉତ୍ତୋଳନ କଲେ। ଅନ୍ୟପଟେ ମହାପ୍ରଭୁଙ୍କ ଆଉ କିଛି ଭକ୍ତ, ଯେଉଁମାନେ କି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ କଥାରେ ସହମତ ନୁହନ୍ତି, ସେମାନେ ମଧ୍ୟ ବଡ଼ଦାଣ୍ଡରେ ଦୀପଦାନ ବା ଦୀପ ଜାଳିବା ପାଇଁ ନିଷ୍ପତ୍ତି ନେଲେ। ଦର୍ଶକ, ଏତେ ବାଟ ପର୍ଯ୍ୟନ୍ତ କଥା କାହିଁକି ଯାଉଛି? ଯେତେବେଳେ ଏ ବାଦ ବିବାଦରେ ପୁରୀ ଗଜପତି ମହାରାଜ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି ଯେ ନାଇଁ, ଯେତେ ସବୁ କାମ ହେଉଛି ଏଥିରେ କୌଣସି ବିପତ୍ତି ନାହିଁ, କାମ ସୁରୁଖୁରୁରେ ଶେଷ ହେବା ଦରକାର, ଖୁବ୍ ଶୀଘ୍ର ଶେଷ ହେବା ଦରକାର, ଏବଂ ଖୋଦ୍ ଏଇ କଥାକୁ ଭାରତୀୟ ଜନତା ପାର୍ଟିର ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ ମଧ୍ୟ ସମର୍ଥନ ଜଣାଉଛନ୍ତି ଯେ ନାଇଁ, କିଛି ବିପତ୍ତି ନାହିଁ, କାମ ଖୁବ୍ ଶୀଘ୍ର ଶେଷ ହେବା ଦରକାର, ଏହାକୁ ନେଇକି କୌଣସି ଶସ୍ତା ରାଜନୀତି କରା ନଯାଉ। ଏବଂ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ ଯିଏ ଏହାର ନେତୃତ୍ୱ ନେବାକୁ ଯାଉଥିଲେ, କଂଗ୍ରେସର ବିଧାୟକ ସୁର ରାଉତରାୟ ମଧ୍ୟ ଆଜି ଏ କଥାକୁ ସ୍ପଷ୍ଟ ଭାବେ ମାନି ନେଇଛନ୍ତି ଯେ ସେ ନିଜେ କୁଆଡ଼େ ବୁଲିକି ଦେଖିକି ଆସିଛନ୍ତି, କୌଣସି ବିପତ୍ତି ନାହିଁ। ତ ସବୁ ଓଡ଼ିଶାର ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଏହାକୁ ନେଇକି ଚିନ୍ତିତ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କ ଭାବାବେଗକୁ ଯେଉଁମାନେ ସମ୍ମାନ ଜଣାନ୍ତି, ସେମାନେ ଯେତେବେଳେ ଏହାକୁ କ୍ଲିନଚିଟ୍ ଦେଉଛନ୍ତି, ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ଯେତେବେଳେ ବାହବା ଦେଉଛନ୍ତି, ପ୍ରଶଂସା କରୁଛନ୍ତି, ତାହେଲେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଉଦ୍ଦେଶ୍ୟଟି କ'ଣ? କାହିଁକି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏଇ ପଦଯାତ୍ରା ବନ୍ଦ ହେବା ପରେ ବି ପୁରୀ ଯାଇକି ଦର୍ଶନ କରିବେ? ଏବଂ ତାପରେ ବିଭିନ୍ନ କଥା ଅଛି। ପୁରୀ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ସାନ୍ନିଧ୍ୟ ଲାଭ କରିବା, ଏଥିରେ କୌଣସି ଆପତ୍ତି ନାହିଁ। ଯିଏ କେହି ବି ମହାପ୍ରଭୁଙ୍କ ଆଶୀର୍ବାଦ ନେଇପାରିବ। କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ବାଦ ବିବାଦ ଲାଗି ରହିଛି, ଏହାକୁ ନେଇକି ପ୍ରଶ୍ନ ଉଠେଇବା ଅପରାଜିତା ମ୍ୟାଡ଼ାମଙ୍କ ସାଂସଦଙ୍କର ଉଦ୍ଦେଶ୍ୟ ପ୍ରତି ପ୍ରଶ୍ନ ଉଠାଉଛି। ଖାସ୍ ସେଇଥିପାଇଁ ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଗଜପତି ମହାରାଜ ଯେତେବେଳେ ଏହାକୁ ନେଇକି ସ୍ପଷ୍ଟୋକ୍ତି ଦେଇ ସାରିଲେଣି, ନିଜର ପ୍ରତିକ୍ରିୟା ରଖି ସାରିଲେଣି, କୌଣସି ବିପତ୍ତି ନାହିଁ ବୋଲି କହିସାରିଲେଣି, ତଥାପି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ଏହି ଅଭିନୟ କାହା ପାଇଁ? ନିଜ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ନା ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ନା ମହାପ୍ରଭୁଙ୍କ ପାଇଁ? ବାସ୍ତବରେ କି ଚିନ୍ତା ଅଛି, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କେମିତି ଦେଖୁଛନ୍ତି?
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ବିକାଶ କାର୍ଯ୍ୟକୁ ଯିଏ ବିରୋଧ କରିବ, ସେ ପରିଣାମ ଭୋଗିବ। ଦର୍ଶକ, ତାର ଅନେକ ଉଦାହରଣ ଏ ସାରା ଓଡ଼ିଶା ଦେଖି ସାରିଛି ଯେ ମହାପ୍ରଭୁଙ୍କ ବିକାଶ କାର୍ଯ୍ୟକୁ ଯେଉଁମାନେ କଳା ପାହାଡ଼ ଭଳି ବିରୋଧ କରିଛନ୍ତି, ଭାଙ୍ଗିବାକୁ ପ୍ରୟାସ କରିଛନ୍ତି।
ତାର ପରିଣାମ ସେମାନେ ଭୋଗିଛନ୍ତି। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁ ବିବାଦଟି ଆଜି 2 ମାସ ହେଲା ଛିଡ଼ା ହେଇଛି, ଏ ବିବାଦ ପଛରେ ଯେଉଁ ରାଜନୈତିକ ଉଦ୍ଦେଶ୍ୟଟି ରହିଛି, ସେ ଉଦ୍ଦେଶ୍ୟ ମହାପ୍ରଭୁଙ୍କ ବିକାଶର କାର୍ଯ୍ୟକୁ ବନ୍ଦ କରିବା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପରିକ୍ରମା ବିରୋଧୀ ପଦଯାତ୍ରା ଆଜି ବ୍ରେକ୍ ଲାଗିଛି, ଆଜି ଷ୍ଟପ୍ ଅଛି, ଆଜି ବନ୍ଦ ହେଇଛି। ଦର୍ଶକ, ଯେଉଁମାନେ ଆୟୋଜକ ଥିଲେ ସେମାନଙ୍କ ଉପରେ ପୁରୀର ଜିଲ୍ଲାପାଳ ରୋକ ଲଗେଇବା ପରେ ଆଜି ସେମାନେ ମୁଣ୍ଡ ପାତି ସ୍ୱୀକାର ମଧ୍ୟ କରିଛନ୍ତି, ଯାହା ନିୟମ ଜିଲ୍ଲା ପ୍ରଶାସନ କରିଛି ତାକୁ ଆମେ ମୁଣ୍ଡ ପାତି ସହିବୁ। ଦର୍ଶକ, ତାପରେ ବି ଦୀପ ପ୍ରଜ୍ୱଳନ ନାଁରେ ପୁଣି ଏକ ଆନ୍ଦୋଳନର ସଜବାଜ କରୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ବିକାଶ ବିରୋଧୀ। ତାକୁ ଯେତେବେଳେ ଜିଲ୍ଲା ପ୍ରଶାସନ ବନ୍ଦ କରିଛି, ତାପରେ ମଧ୍ୟ ଏମାନେ ମୁଣ୍ଡପାତି ସ୍ୱୀକାର କରିଛନ୍ତି, ଏବେ ଯାହା ନିୟମ କରିବ ଜିଲ୍ଲା ପ୍ରଶାସନ ଆମେ ମାନିବୁ। ଦର୍ଶକ ବନ୍ଧୁ, ଆଜି ପ୍ରଶ୍ନ ଉଠୁଛି, ଯଦି ଏହା ଓଡ଼ିଶାର ତମାମ ଜଗନ୍ନାଥ ପ୍ରେମୀଙ୍କ ପ୍ରସଙ୍ଗ ହେଇଥାନ୍ତା ଆଉ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପ୍ରତି ବିପଦ ଥାନ୍ତା, ତାହେଲେ ଦର୍ଶକ ବନ୍ଧୁ, ଏ ପଦଯାତ୍ରା ବନ୍ଦ ହେଇଯାଇଥାନ୍ତା କି? ଏ ପଦଯାତ୍ରାରେ ବ୍ରେକ୍ ଲାଗିଥାନ୍ତା କି? ଆଜି କାହିଁକି ତମାମ ମହାପ୍ରଭୁଙ୍କ ଭକ୍ତମାନେ ଏତେ ବଡ଼ ରାଜନୀତିକରଣ ପ୍ରସଙ୍ଗରେ ସାଥ ଦେଇନାହାନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଯେଉଁଭଳି ଭାବେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସଂସଦରେ ପ୍ରସଙ୍ଗ ଉଠେଇ ନିଜେ ଓଡ଼ିଶାରେ ଚର୍ଚ୍ଚା ରହିବା ପାଇଁ ଚାହୁଁଛନ୍ତି, ସେ ଯାହା ବି ହଉ ସବୁଦିନ ମ୍ୟାଡାମ ଗଣମାଧ୍ୟମରେ ଚର୍ଚ୍ଚା ରହିବେ ଆଉ ସାରା ଓଡ଼ିଶାବାସୀଙ୍କ ନଜର ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ରହିବ। ଏ ଯୋଉ ଶସ୍ତା ଲୋକପ୍ରିୟତା ଆଧାର ମନୋବୃତ୍ତି ଆଜି ମ୍ୟାଡାମକୁ ବହୁ ପଛକୁ ଠେଲି ଦେଇଛି ଆଉ ଏକଥା ପ୍ରମାଣିତ କରିଛି ଯେ ମହାପ୍ରଭୁଙ୍କ ବିକାଶ କାର୍ଯ୍ୟରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବାଧକ ସୃଷ୍ଟି କରୁଥିଲେ, କଳା ପାହାଡ଼ ଭଳି ଛିଡ଼ା ହେଇ ଭାଙ୍ଗିବାକୁ ପ୍ରୟାସ କରୁଥିଲେ। ସୁଧାଂଶୁ ବାବୁ ପ୍ରଥମରୁ ସବୁ କଥା ଟିକିନିକି ଭାବେ ସ୍ପଷ୍ଟ କରିଛନ୍ତି ଯେ ସୁର ବାବୁ ପ୍ରଥମରୁ ବିରୋଧ କରୁଥିଲେ, ତାପରେ କିଭଳି ଭାବେ ପୁରା ଘଟଣା ସ୍ଥଳରେ ପହଞ୍ଚି ସମୀକ୍ଷା କରିବା ପରେ ନିଜେ କିଭଳି ଭାବେ ସ୍ୱୀକାର କରିଛନ୍ତି ଯେ ମହାପ୍ରଭୁଙ୍କ ବିକାଶ କାର୍ଯ୍ୟକୁ କେହି ବିରୋଧ କରନ୍ତୁ ନାହିଁ, ଏହା ଶ୍ରୀମନ୍ଦିର ପ୍ରତି ବିପଦ ନୁହେଁ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ଯେଉଁ କଥା ଗଜପତି ମହାରାଜ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁମାନେ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି, ଏ ପ୍ରସଙ୍ଗକୁ ତିଳକୁ ତାଳ କରି ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ଏହାକୁ ବନ୍ଦ କରିବା ଉଚିତ। ଆଉ ମନ୍ଦିର ପ୍ରତି ଯେଉଁ ବିପଦ ଅଛି ବୋଲି କହି ଯେଉଁ ଶସ୍ତା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଏଥିରେ ବ୍ରେକ୍ ଲଗେଇଛନ୍ତି ଗଜପତି ମହାରାଜ, ଯିଏ ଆଦି ସେବକ ମହାପ୍ରଭୁଙ୍କର, ମହାସେବକ ଯିଏ ମହାପ୍ରଭୁଙ୍କର, ସ୍ପଷ୍ଟ ଭାବେ କହିଛନ୍ତି ଯେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଆଉ ମହାପ୍ରଭୁଙ୍କ ବିକାଶ କାର୍ଯ୍ୟରେ କିଭଳି ଭାବେ ବାଧକ ସୃଷ୍ଟି କରୁଛନ୍ତି, କଳା ପାହାଡ଼ ଭଳି କିଭଳି ଭାବେ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି, ଏଥିରୁ ଚିନ୍ତା କରନ୍ତୁ ଦର୍ଶକ ସୁଧାଂଶୁ।
ଦର୍ଶକ, ସତ୍ୟ ଯୁଗରୁ ଆରମ୍ଭ କରିକି କଳି ଯୁଗ ପର୍ଯ୍ୟନ୍ତ ଯେବେ ଯେବେ ମହାପ୍ରଭୁଙ୍କୁ ନେଇକି ପରିକଳ୍ପନା କରାଯାଇଛି ବା ମହାପ୍ରଭୁଙ୍କ ସୁରକ୍ଷାକୁ ନେଇକି ଆଲୋଚନା କରାଯାଇଛି, ସେତେବେଳେ ଶବର ରାଜା ବିଶ୍ୱାବସୁଙ୍କ ଠାରୁ ଆରମ୍ଭ କରିକି ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ ମହାପ୍ରଭୁଙ୍କର ଜଣେ ଜଣେ ଆଦ୍ୟ ସେବକ, ପ୍ରଥମ ସେବକ, ଯାହାଙ୍କ ପାଇଁ ମହାପ୍ରଭୁ ସଦାବେଳେ ଦୁଆର ଖୋଲି ଦେଇଥାନ୍ତି। ଆଜିକା ଦିନରେ ଯଦି ମହାପ୍ରଭୁଙ୍କର ଆଦ୍ୟ ସେବକ କିଏ ଥାଆନ୍ତି, ପ୍ରଥମ ସେବକ କିଏ ଥାଆନ୍ତି, ତାହେଲେ ସେ ହେଉଛନ୍ତି ମହାମାନ୍ୟ ପୂଜ୍ୟ ପୁରୀର ଗଜପତି ମହାରାଜ। ଆଜି ସିଏ ଯେତେବେଳେ ଏକଥାରେ ସ୍ପଷ୍ଟୋକ୍ତି ରଖୁଛନ୍ତି, ସେତିକି ବେଳେ ଓଡ଼ିଶାର ବରିଷ୍ଠ ରାଜନୈତିକ ବ୍ୟକ୍ତିବିଶେଷ ବିଜୟ ମହାପାତ୍ର ପ୍ରଶ୍ନ କରୁଛନ୍ତି। ବିଜୟ ମହାପାତ୍ରଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଅଭିଜ୍ଞତା ଅନେକ ରହିଛି, ଏହାକୁ ଆମେ ଅସ୍ୱୀକାର କରୁନାହୁଁ। ବିଭିନ୍ନ ପ୍ରସଙ୍ଗରେ ବିଜୟ ମହାପାତ୍ର ତାଙ୍କ ପ୍ରତିକ୍ରିୟା ରଖନ୍ତି ଏବଂ ତାକୁ ନେଇକି ଆଲୋଚନା ହୁଏ, ତର୍କ ବିତର୍କ ହୁଏ, ଏହାକୁ ମଧ୍ୟ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ଆଜି ଯେତେବେଳେ କୋଟି କୋଟି ସନାତନ ଧର୍ମୀଙ୍କ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କ ଉପରେ ପ୍ରଶ୍ନ ଉଠୁଛି, ତାଙ୍କ ସୁରକ୍ଷାକୁ ନେଇକି କଥା ଉଠୁଛି, ଏବେ ଯେତେବେଳେ ଆଦ୍ୟ ସେବକ ଏକଥାରେ ସ୍ପଷ୍ଟ ଭାବେ କହୁଛନ୍ତି, ତାହେଲେ ବିଜୟ ମହାପାତ୍ରଙ୍କ ଭଳି ବୁଦ୍ଧିଜୀବୀ ବରିଷ୍ଠ ରାଜନୈତିକ ବ୍ୟକ୍ତିବିଶେଷ ମାନଙ୍କର ଏଭଳି ପ୍ରତିକ୍ରିୟା କାହିଁକି ଆସୁଛି? କାରଣ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ ସାଥ ଦେବା ପାଇଁ ବିଜୟ ମହାପାତ୍ର ଆଗକୁ ଆସିଛନ୍ତି କି? ଯେହେତୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ରାଜନୈତିକ ଦୃଷ୍ଟିକୋଣରୁ ହଉ କିମ୍ବା ସେ ଯେତେ ସବୁ ନିଷ୍ପତ୍ତି ନେଉଛନ୍ତି ତାକୁ ସଫଳ କରିବାକୁ ଆଉ କୌଣସି ରାସ୍ତା ନାହିଁ, ତେଣୁକରି ଏକ ରାଜନୈତିକ ଟ୍ୱିଷ୍ଟ କରାଯାଉଛି କି ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟାକୁ ରଖି? ଆଜି ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାହିଁକିନା ଶ୍ରୀମନ୍ଦିର ପରିକଳ୍ପନା ବା ପରିକ୍ରମା ଯୋଜନାକୁ ନେଇ ଯେଉଁ ଗୋଟିଏ ବର୍ଷ ଧରିକି କାମ ଚାଲିଲାଣି ଏବଂ ଯେଉଁ ଏକ୍ସପର୍ଟ ଟିମ୍ କଥା ବିଜୟ ମହାପାତ୍ର ମହୋଦୟ କହୁଛନ୍ତି, ଯେଉଁ ଏଏସ୍ଆଇ କଥା କହୁଛନ୍ତି, ସେ ବି ତ ଦେଖୁଛନ୍ତି। ଯେଉଁ ଏକ ବର୍ଷ କିମ୍ବା ଦେଢ଼ ବର୍ଷ ଧରିକି କାମ ଚାଲୁଅଛି, ଏହା ତ ସମସ୍ତଙ୍କ ସାମ୍ନାରେ ଚାଲୁଅଛି। ଲୁଚା ଛପାରେ କୋଉଠି ଅନ୍ଧାର ବା ଗୁବଜ ବା ଗୁଜବ ଘର ଭିତରେ ଏଭଳି କିଛି କାମ ହେଉଛି କି ଯେ ଦେଖନ୍ତୁ କିଭଳି ଭାବେ କେହି ଜାଣିପାରୁନାହାନ୍ତି, କେହି ଦେଖିପାରୁନାହାନ୍ତି ମହାପ୍ରଭୁଙ୍କ ପାଇଁ କିଭଳି ଭାବେ ଏଭଳି ଅନ୍ୟାୟ ଅନୀତି ହେଇଯାଉଛି? ସେମିତି କିଛି ନାହିଁ। ଯିଏ ଚାହିଁବ ସିଏ ଯାଇକି ଦେଖିପାରୁଛି। ସୁରବାବୁ ଯେଉଁ କଥାଟାକୁ ସ୍ପଷ୍ଟ ଭାବେ କହିଲେ ଯେ ପ୍ରଥମେ ପ୍ରଥମେ ସେ ବୁଝିପାରିନଥିଲେ, ପରେ ଯାଇକି ଦେଖିଲେ, ସେ ନିଜେ ଉଦ୍ବୋଧ କରୁଛନ୍ତି ନା ଯାହା ହେଉଛି ଠିକ ହେଉଛି। ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବେ ବା କହୁଛନ୍ତି ଯେ ଯାହା ହେଉଛି ଠିକ ହେଉଛି, ଏହାକୁ ନେଇକି କୌଣସି ରାଜନୀତି ହେବା ଉଚିତ ନୁହଁ। ଏତେ ସ୍ପଷ୍ଟୀକରଣ ଆସିବା ପରେ ବି ଅପରାଜିତା ଷଡ଼ଙ୍ଗୀଙ୍କ ଏହାକୁ ନେଇକି ଆଗକୁ କ'ଣ କରିବେ ତାର ରଣନୀତି ଏବଂ ତାଙ୍କ ସାଥିରେ ବିଜୟ ମହାପାତ୍ରଙ୍କ ଭଳି ରାଜନେତାଙ୍କର ଯେଉଁ ହାତ ମିଶେଇବା, ଏକ ରାଜନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। କାହିଁକିନା ଏକଥାକୁ ହିଁ ଏମାନେ ଧରି ନେଇଛନ୍ତି ଯେ କିଛି ତ ଗୋଟେ କରିବାକୁ ପଡ଼ିବ। ଯେହେତୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଥିବା ଜନ ଆକ୍ରୋଶ ବିଷୟରେ କିଛି ବି କହିପାରିବେ ନାହିଁ। ଦରଦାମ କାହିଁ ବୃଦ୍ଧି ହେଉଛି ଏ ପ୍ରସଙ୍ଗରେ ମୁହଁ ଖୋଲିବେ ନାହିଁ। କାହିଁକି ବର୍ତ୍ତମାନ ସାରା ଦେଶରେ ସବୁ ଜମିକୁ ଘରୋଇକରଣ କରିଦିଆଯାଉଛି, ଏହାରି ବିଷୟରେ ପଦୁଟିଏ କହିବେ ନାହିଁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ତ ଓଡ଼ିଶାର ଆଉ କ'ଣ ପ୍ରସଙ୍ଗ ଅଛି? ଯୁଆଡ଼େ ତ ଦେଖିବ ବିଜୁ ଜନତା ଦଳର ଜୟ ଜୟକାର ହେଉଛି। ତେଣୁକରି ଏଭଳି ଏକ ପରିସ୍ଥିତିରେ ଲୋକଙ୍କ ପାଖକୁ ଯିବାକୁ ହେଲେ ଲୋକଙ୍କର ଧର୍ମୀୟ ଭାବନାକୁ ଟିକେ ଖେଳିବାକୁ ପଡ଼ିବ। ଯଦି ଏହି ଚିନ୍ତାଧାରା ନେଇକି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏଭଳି ରାଜନୀତି କରୁଛନ୍ତି, ତାହେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ବିଚାର ଆପଣମାନଙ୍କ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବାର ଆଦତ ହେଉଛି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର। ମୁଁ ଆଜି ସ୍ପଷ୍ଟ ଭାବେ କହିବା ପାଇଁ, ଯେତେବେଳେ ମହାପ୍ରଭୁଙ୍କର ଆଦିସେବକ ମହାସେବକ ଗଜପତି ମହାରାଜ କହୁଛନ୍ତି ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ, ଯେତେବେଳେ ମହାପ୍ରଭୁଙ୍କର ସବୁଠୁ ବଡ଼ ଭକ୍ତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରୁଛନ୍ତି। ମୁଁ ଆଜି ପଚାରିବା ପାଇଁ ଚାହେଁ ଯେ ଓଡ଼ିଶାର ଶାସନର ଭାର 5 ଥର ସମ୍ଭାଳି ସାରିଲେଣି, ଆଉ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ସନ୍ନ୍ୟାସୀ, ଯିଏ ମହାପ୍ରଭୁଙ୍କର ମହାଭକ୍ତ ନବୀନ ପଟ୍ଟନାୟକଙ୍କର ନବୀନ ନିବାସ ହେଉଛି ଦେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ନବୀନ ବାବୁଙ୍କ ପାଇଁ ବେଡରୁମ୍ ତିଆରି ହେଉଛି ନା ନବୀନ ବାବୁଙ୍କ ପରିବାର ପାଇଁ ସେଠି 5 ଷ୍ଟାର ହୋଟେଲ ତିଆରି ହେଉଛି? ଦର୍ଶକ, ମୁଁ ଆଜି ପଚାରିବା ପାଇଁ ଚାହେଁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଦୃଢ଼ ନିଷ୍ପତ୍ତି ନେଲେ, ସେ ଯାହା ବି ହଉନା କାହିଁକି ଆଉ କମ୍ପ୍ରମାଇଜ କରାଯିବ ନାହିଁ, ସାରା ବିଶ୍ୱର ଭକ୍ତ ଆସିବେ ଶ୍ରୀମନ୍ଦିରକୁ ଆଉ ଶ୍ରୀମନ୍ଦିର ଚକଚକ ହବ ଆଉ ସାରା ବିଶ୍ୱରେ ଶ୍ରୀମନ୍ଦିରର ଐତିହ୍ୟକୁ ନେଇକି ଆହୁରି ଚର୍ଚ୍ଚା ହବ। ଯେତେବେଳେ ଏଭଳି ସଂକଳ୍ପ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇ କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ ଏଏସ୍ଆଇ ଠାରୁ ଆରମ୍ଭ କରି ଆଉ ଯେତେ ଟେକ୍ନିକାଲ ଟିମ୍ ଅଛନ୍ତି ସମସ୍ତଙ୍କର ପରମିଶନ ନିଆଯାଏ, ସମସ୍ତଙ୍କ ସହିତ ଆଲୋଚନା କରାଯାଏ। ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆଗକୁ ଆଗକୁ ଯାଉଛି, ଠିକ ସେତିକି ବେଳେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କିଛି ନ ଜାଣି ସଂସଦରେ ପ୍ରଶ୍ନ ଉଠେଇବା, ଏ ପ୍ରସଙ୍ଗକୁ ନେଇକି ପଦଯାତ୍ରା କରି ରାଜନୀତିକରଣ କରିବା, ଯାହା ଏବେ ଫେଲ ମାରିଛି, ଯୋଉଥିରେ ବ୍ରେକ୍ ଲଗେଇଛି ପୁରୀ ଜିଲ୍ଲା ପ୍ରଶାସନ। ଦେଶ ବନ୍ଧୁ, ଏଥିରୁ ଚିନ୍ତା କରନ୍ତୁ କାହାର ମାନସିକତା କଣ। ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମାନସିକତା ଯେ ମହାପ୍ରଭୁଙ୍କ ଐତିହ୍ୟ ସାରା ବିଶ୍ୱରେ ଚର୍ଚ୍ଚା ହଉ, ଆଉ ଗୋଟେ ପଟେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ମାନସିକତା ମହାପ୍ରଭୁଙ୍କୁ ନେଇକି ମହାପ୍ରଭୁଙ୍କ ବିକାଶରେ ବାଧକ ସୃଷ୍ଟି କରି ସେ ସାରା ରାଜ୍ୟରେ ଚର୍ଚ୍ଚା ରହିବେ। ଚିନ୍ତାଧାରାକୁ ଦେଖନ୍ତୁ ଦର୍ଶକ, ଯୋଉ କଥା ଆଜି ସାରା ଓଡ଼ିଶା ବୁଝି ସାରିଛି। ଯଦି ବାସ୍ତବରେ ଶ୍ରୀମନ୍ଦିର ପ୍ରତି ବିପଦ ଥାନ୍ତା, ଗଜପତି ମହାରାଜ ଚୁପ୍ ରହିଥାନ୍ତେ। ଦର୍ଶକ ବନ୍ଧୁ, ସୁର ରାଉତରାୟଙ୍କ କଥା ଛାଡ଼ନ୍ତୁ, ଗଜପତି ମହାରାଜ ଯିଏ ମହାପ୍ରଭୁଙ୍କ ବଡ଼ ସେବକ, ସେ ଚୁପ୍ ରହିଥାନ୍ତେ? ସେ କଣ କହିଲେ ଯେ ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ। କଣ କହୁଛନ୍ତି ବିଜୟ ମହାପାତ୍ର ଯେ ସିଏ ଏଏସ୍ଆଇ ନୁହନ୍ତି, ଟେକ୍ନିକାଲ ଟିମ୍ ନୁହନ୍ତି। ବିଜୟ ବାବୁ, ଗଜପତି ମହାରାଜ ଏଏସ୍ଆଇ ନ ହେଇପାରନ୍ତି, ଟେକ୍ନିକାଲ ଟିମ୍ର ବ୍ୟକ୍ତି ନ ହେଇପାରନ୍ତି, କିନ୍ତୁ ଶ୍ରୀମନ୍ଦିର କେତେ ସୁରକ୍ଷିତ ଅଛି ଏ ବାବଦରେ ସେ ଜିଲ୍ଲା ପ୍ରଶାସନ, ପ୍ରତ୍ନତତ୍ତ୍ୱ ବିଭାଗ ସମସ୍ତଙ୍କ ସହିତ ଆଲୋଚନା କରି ଜାଣି ସାରିଛନ୍ତି। ତାପରେ ତ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ଆପଣ ଯେମିତି ଆଇଏଏସ୍ ମାନଙ୍କ ସହିତ ଟେଲିଫୋନରେ କଥା ହେଇ ବହୁତ କଥା ରଖନ୍ତି, ଠିକ ସେଇଭଳି ଗଜପତି ମହାରାଜଙ୍କର ସୋର୍ସ ମଧ୍ୟ ଅଛି। ସେଇ ସୋର୍ସ ଜରିଆରେ ଗଜପତି ମହାରାଜ ଜାଣିଛନ୍ତି ଯେ ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ। ଏସବୁ ପରେ ବି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ମୁଣ୍ଡ ତଳକୁ ନଇଁବା ପରେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବିକାଶ କାର୍ଯ୍ୟରେ ଯିଏ ବାଧକ ସୃଷ୍ଟି କରିବ ତାର ମୁଣ୍ଡ ନିଶ୍ଚିନ୍ତ ଭାବେ ତଳକୁ ନଇଁବ। ଆଉ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ମୁଣ୍ଡ ନଇଁଛି। ଆଉ ନଇଁବା ପରେ ଏବେ ଯୋଉ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଅଭିନୟଟି କରୁଛନ୍ତି, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି, ମନା ନାହିଁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ କହୁଥିଲେ ପ୍ରଥମରୁ ଯେ ଯଦି ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବାର ଅଛି ଯାଆନ୍ତୁ, ମନା ନାହିଁ, କିନ୍ତୁ ସାନ୍ନିଧ୍ୟ ନାଁରେ, ଦର୍ଶନ ନାଁରେ ଆଗୁଆ ପ୍ରଚାର କରି ଯଦି କୌଣସି ବିଭ୍ରାଟ କରିବା ପାଇଁ ଆପଣ ଶ୍ରୀମନ୍ଦିରରେ, ପୁରୀରେ, ଶ୍ରୀକ୍ଷେତ୍ରରେ ଚାହୁଁଛନ୍ତି, ତାହେଲେ କେବେ ସଫଳ ହେବେ ନାହିଁ ସୁଧାଂଶୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଗଳି କନ୍ଦି ସବୁଠେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ଭାରତୀୟ ଜନତା ପାର୍ଟି ଉପରେ ଆଉ ଖୁସ୍ ନାହାନ୍ତି, କୁଆଡ଼େ ସେ ଦଳ ପରିବର୍ତ୍ତନ କରିବେ, କୋଉଠିକି ଯିବେ ତାହା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯେଉଁ ଚର୍ଚ୍ଚା ହେଉଛି ତାହା ମଧ୍ୟ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟଶୈଳୀକୁ ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ। ସିଏ ଯେଉଁ ଶୋଭାଯାତ୍ରା ପାଇଁ ଆହ୍ୱାନ ଦେଇଥିଲେ, ମହାପ୍ରଭୁଙ୍କ ଯେଉଁମାନେ ଭକ୍ତ ସେଇମାନେ ଆଗେଇ ଆସୁଛନ୍ତି ଯେ ନାଇଁ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ମହାପ୍ରଭୁଙ୍କ ବିଷୟରେ କିଛି ଚିନ୍ତା କରୁଛନ୍ତି। ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଉଦ୍ଦେଶ୍ୟ ମହତ୍ ହେଇଥାନ୍ତା, ତାହେଲେ ତାଙ୍କ ସହିତ ତାଙ୍କ ଦଳ ନଥାନ୍ତା। ସ୍ପଷ୍ଟ ଭାବେ ଗଣମାଧ୍ୟମରେ ଆସିକି ଏକଥା କହିଥାନ୍ତେ ଯେ ଆମେ ସେଇ ଶୋଭାଯାତ୍ରାରେ ସାମିଲ ହେବୁ ନାହିଁ ବା ଆମ ଦଳର ସେମିତି କିଛି ନିଷ୍ପତ୍ତି ହେଇନାହିଁ। ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ ଭାବେ ଗଣମାଧ୍ୟମରେ ଏକଥାକୁ କହୁଛନ୍ତି। କେବଳ ସେ ନୁହନ୍ତି, ତାଙ୍କ ଦଳର ବିଧାୟକ, ସିଏ ସାଂସଦ, ତାଙ୍କ ଦଳର ବିଧାୟକ, ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଏକଥାକୁ ସ୍ପଷ୍ଟ ଭାବେ ମନା କରୁଛନ୍ତି। ମ୍ୟାଡ଼ାମ ଯଦି ଆସିବେ ଆସନ୍ତୁ, ଆମେ ସ୍ୱାଗତ କରିବୁ, କିନ୍ତୁ ଏହାକୁ ନେଇକି ରାଜନୀତି କରା ନଯାଉ। ବୁଲେଇ ବଙ୍କେଇ କିଛି କହୁଛନ୍ତି? ସ୍ପଷ୍ଟ ଭାବେ କହୁଛନ୍ତି, ମ୍ୟାଡ଼ାମ ଆସନ୍ତୁ, ସ୍ୱାଗତ କରିବୁ, କିନ୍ତୁ ଏହି ପ୍ରସଙ୍ଗକୁ ନେଇକି ରାଜନୀତି କରା ନଯାଉ। ତଥାପି କାହିଁକି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଏକା ଜିଦ୍ ଯେ ଏହାକୁ ନେଇକି ସ୍ୱର ଉଠେଇବେ, ଏହାକୁ ନେଇକି କିଛି ନା କିଛି କଥା କହିବେ? ଏହାର ଉଦ୍ଦେଶ୍ୟଟି ହେଉଛି ଯେ ମ୍ୟାଡ଼ାମ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଅଣନିଶ୍ୱାସୀ ହେଇଗଲେଣି, ଯାହାଫଳରେ କି ସେ ଏମିତି କିଛି କରିବାକୁ ଚାହୁଁଛନ୍ତି, ତାଙ୍କୁ ଦଳରେ ବିଦ୍ରୋହୀ କୁହାଯାଉ ପଛେ, କିନ୍ତୁ ସଦା ସଦାବେଳେ ସେ ଗଣମାଧ୍ୟମର ଚର୍ଚ୍ଚାରେ ରହିବେ। ପ୍ରସଙ୍ଗ ଯାହା ବି ହଉନା କାହିଁକି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନକୁ ଭାବନାକୁ କୁଠାରଘାତ ହଉନା କାହିଁକି, କିନ୍ତୁ ତାଙ୍କର ରାଜନୈତିକ ରୋଟି ସେକିବା ବନ୍ଦ ହେବ ନାହିଁ। ଯଦି ଏଭଳି ମାନସିକତାରେ ଅଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ତାହେଲେ ତାଙ୍କୁ ସାଧୁବାଦ। ଏଭଳି ଏମିତି କୌଣସି ପ୍ରସଙ୍ଗକୁ ନେଇକି ସେ ସ୍ୱର ନ ଉଠାନ୍ତୁ, ଯାହାଫଳରେ କି ତାଙ୍କୁ ପରବର୍ତ୍ତୀ ସମୟରେ ମୁଣ୍ଡ ନୁଆଇବାକୁ ପଡ଼ିବ, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଘଟିଲା। ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଯେ ନିଜ ଦଳର ଦଳ ଭାଇ ନ ରହିଲେ ନାହିଁ, କିନ୍ତୁ ଯେଉଁମାନଙ୍କୁ ଅଧିକ ବିଶ୍ୱାସ କରୁଥିଲେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଯେଉଁମାନଙ୍କ ସହାୟତାରେ ଏଇ ପଦଯାତ୍ରାର ସେ ପରିକଳ୍ପନା କରିଥିଲେ, ସେମାନେ ବି କ'ଣ ଭୁଲ? ସେମାନେ ବି କ'ଣ ଭାରତୀୟ ଜନତା ପାର୍ଟିର ଇନଫ୍ଲୁଏନ୍ସରେ ଏଭଳି ନିଷ୍ପତ୍ତି ନେଇଗଲେ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ହାତ ଛାଡ଼ିଦେଲେ? ସୁରବାବୁ ସ୍ପଷ୍ଟ ଭାବେ ବୁଲିକି ଏ କଥା କହୁଛନ୍ତି, ସେ ସତ ଜାଣିଲେ ବୋଲି ତ ଏ କଥା କହୁଛନ୍ତି। ଏବଂ ଯେଉଁମାନଙ୍କୁ ନେଇକି ମ୍ୟାଡ଼ାମ ପୁରୀରେ ପଦଯାତ୍ରା ବା ଶୋଭାଯାତ୍ରା କରିବାର ଯୋଜନା କରିଥିଲେ, ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ନାଇଁ, ବର୍ତ୍ତମାନ ସମୟରେ ଏହାକୁ ସ୍ଥଗିତ ରଖାଯାଉ, ପୋଷ୍ଟପୋନ୍ କରାଯାଉ। ଅର୍ଥାତ୍ କୋଉଠି ନା କୋଉଠି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ନୀତି ଓ ଆଦର୍ଶରେ ସେମାନେ ଯଦିଓ ବିଶ୍ୱାସ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଲାଗିଲା ଇଏ ହେଉଛି ମହାପ୍ରଭୁଙ୍କ ବିରୋଧୀ। ତେଣୁକରି ଏଭଳି ବିକାଶକୁ ବିରୋଧ କରିକି ପଦଯାତ୍ରା ଆରମ୍ଭ କରିବା ଏକ ଅଶୋଭନୀୟ ପରମ୍ପରା ହେଇପାରେ। ତେଣୁ ସେମାନେ ବି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ହାତ ଛାଡ଼ିଦେଲେ। ଅର୍ଥାତ୍ ସମସ୍ତେ ଭୁଲ, ଏକା କ'ଣ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଠିକ? ସେ ଯାହା କହିବେ ତାହା କ'ଣ ଶିରୋଧାର୍ଯ୍ୟ? ଶେଷରେ ଯଦି ପୁରୀ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ନେଇ ଏତେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ମାନ୍ୟବର ହାଇକୋର୍ଟରେ ଏହାକୁ ନେଇକି ମାମଲା ଚାଲିଛି, ଓଡ଼ିଶା ବିଧାନସଭାର କମିଟି ଯେତେବେଳେ ଅନୁଧ୍ୟାନ କରିବାକୁ ଯିବା ପୂର୍ବରୁ ଏ ବିଷୟରେ ଯେତେବେଳେ ଚର୍ଚ୍ଚା କରୁଛି, ଅନୁଧ୍ୟାନ କରୁଛି ଯେ ନାଇଁ, ହାଇକୋର୍ଟରେ ମାମଲାଟି ବିଚାରାଧୀନ ଥିଲାବେଳେ ଆମେ ଯାଇପାରିବୁ କି ନ ଯାଇପାରିବୁ, ଆମେ ତଦାରଖ କରିପାରିବୁ କି ନ କରିପାରିବୁ, ସେତିକି ବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏହାକୁ ନେଇକି ଆଉ ପାଞ୍ଚଟି କଥା ଯୋଡ଼ିବା କେତେ ଦୂର ସମୀଚୀନ? କିଛି ଦିନ ତଳେ ବା ସଂସଦୀୟ କମିଟି ଆସିଥିଲେ, ଅନୁଧ୍ୟାନ କରିକି ଗଲେ। ଗଣମାଧ୍ୟମ ପ୍ରତିନିଧି ଯେତେ ଗୁଡ଼େଇ ତୁଡ଼େଇକି ଏପଟ ସେପଟ କରିକି ପ୍ରଶ୍ନ ପଚାରିଲେ, କମିଟି କ'ଣ କହିଲା? ବର୍ତ୍ତମାନ ଏ ପ୍ରସଙ୍ଗ ହାଇକୋର୍ଟର ବିଚାରାଧୀନ ରହିଛି। ତେଣୁ ସେ ଯାହା ଦେଖିଲେ ତାହା ରିପୋର୍ଟ ସେ ଦେବେ, କିନ୍ତୁ ସେ ସ୍ପଷ୍ଟ ଭାବେ କିଛି କହିପାରିବେ ନା। କିନ୍ତୁ ଯେଉଁ କାମ ଚାଲିଛି ସେମାନେ ଅନୁଧ୍ୟାନ କରିକି ଫେରିଛନ୍ତି। ଅର୍ଥାତ୍ ଗୋଟିଏ ପଟେ ସମସ୍ତଙ୍କର ଯୁକ୍ତି, ସମସ୍ତଙ୍କର ମତ ଏକା ହେଲା ବେଳେ ଅନ୍ୟପଟେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏକା ଏକା କାହିଁକି ଏଭଳି ଗୋଟି ଚାଳନା କରୁଛନ୍ତି? ଏହାକୁ ନେଇକି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଉପରେ ମନରେ ପ୍ରଶ୍ନ ଉଠୁଛି। ଖାସ୍ ସେଇଥିପାଇଁ ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯେତେବେଳେ ପୁରୀର ଗଜପତି ମହାରାଜ ଯେତେବେଳେ ଏହାକୁ ନେଇକି ସ୍ପଷ୍ଟ ଭାବେ ମତ ରଖି ସାରିଛନ୍ତି, ଶ୍ରୀମନ୍ଦିର ସୁରକ୍ଷିତ ବୋଲି ଏକଥାକୁ ଦୃଢ଼ ଭାବେ କହିସାରିଛନ୍ତି, ତାହେଲେ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଏ ଅଭିନୟ କାହା ପାଇଁ ବାରମ୍ବାର ଓଡ଼ିଶାବାସୀ ପଚାରିବେ। ମ୍ୟାଡ଼ାମଙ୍କ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ନା ଓଡ଼ିଶାବାସୀଙ୍କର ଏଥିକି କିଛି ସ୍ୱାର୍ଥ ଅଛି? ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ରାଜ୍ୟ ଭାରତୀୟ ଜନତା ପାର୍ଟି ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ମ୍ୟାଡାମ ଏକୁଟିଆ ଚାଲୁଛନ୍ତି, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏଇ କଥା ମଧ୍ୟ ଜାଣିବା ଉଚିତ ଯେ ଯାହାଙ୍କ ସହିତ ଏବଂ ଯାହାଙ୍କ ପ୍ରରୋଚନାରେ ବିକାଶର ବାଧକ ସାଜିଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, କମ ସେ କମ ଯୋଉ ସଂସଦୀୟ ଦଳ ଟିମ୍ ଯୋଉ ସଂସଦରୁ ଆସିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଟିକିନିଖି ଯାଞ୍ଚ କରିବା ପରେ, ଦେଖିବା ପରେ ଯେଉଁଭଳି ଭାବେ ଆଶା ବ୍ୟକ୍ତ କଲେ ଯେ ପ୍ରକଳ୍ପ କାର୍ଯ୍ୟ ଠିକ ଭାବେ ଚାଲିଛି, ଏହାଦ୍ୱାରା ମନ୍ଦିରର କୌଣସି ବିପଦ ମନ୍ଦିର ପାଇଁ ନାହିଁ ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ପରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ରାଜନୀତିର ଧୂଆଁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମ୍ୟାଡାମ ଜାଣିବା ଉଚିତ ଯେ ମହାପ୍ରଭୁଙ୍କୁ ନେଇକି ଯିଏ ଯେଉଁ ସମୟରେ ଛଳନା କରିଛି ତାର ପରିଣାମ ଭୋଗିଛି। ଆପଣଙ୍କର ପୁରୀ ସଂସଦୀୟ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କୁ ଦେଖ, ସେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଆସିଲେ, ମହାପ୍ରଭୁଙ୍କ ହାତରେ ଧରିକି ଆସିଲେ, ଛଳନା ଆରମ୍ଭ କଲେ। କଣ କହିଲେ ଯେ ମହାପ୍ରଭୁ ତାଙ୍କୁ ପଠେଇଛନ୍ତି ଦିଲ୍ଲୀରୁ ପୁରୀ ନିର୍ବାଚନ ଲଢ଼ିବା ପାଇଁ, କୁଆଡ଼େ ପୁରୀର ଉନ୍ନତି ପାଇଁ। ଏଇ କଥା ତ କହିଥିଲେ ଡକ୍ଟର ସମ୍ବିତ ପାତ୍ର। କଣ ହେଲା ଦର୍ଶକ? ମହାପ୍ରଭୁଙ୍କ ନାଁରେ ଯେଉଁଭଳି ଛଳନା କରୁଥିଲେ ଡକ୍ଟର ସମ୍ବିତ ପାତ୍ର, କାହା ଘରେ ରାତିରେ ପଖାଳ ଖାଇବା, ପୋଖରୀରେ ଗାଧୋଇବା, ମହାପ୍ରଭୁଙ୍କ ହାତରେ ଧରିକି ବିଜ୍ଞାପନ କରିବା ଆଉ ମହାପ୍ରଭୁଙ୍କ ନାଁରେ ଛଳନା କରିବା ର ପରିଣାମ ଡକ୍ଟର ସମ୍ବିତ ପାତ୍ରଙ୍କୁ ମିଳିଗଲା। ଏବେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ପାଳି ଦର୍ଶକ, କାରଣ ମ୍ୟାଡାମ ଏବେ ମଧ୍ୟ ଛଳନା କରିବା ଆରମ୍ଭ କରିଛି। ମୁଁ ବୁଝିପାରୁନି ଯେ ପୁରୀ ଜିଲ୍ଲା ପ୍ରଶାସନ ରୋକ ଲଗେଇବା ପରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଶ୍ରୀମନ୍ଦିର, କାରଣ ଗୋଟିଏ ଦିନ ଦୁଇ ଦିନ ଯଦି ଆପଣ ରହିଯାଆନ୍ତି କାରଣ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ ହେଇପାରିବନି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେ ମ୍ୟାଡାମ ବାସ୍ତବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ନା ରାଜନୈତିକ ରୋଟି ସେକିବା ପାଇଁ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି? ଆଜି ସାରା ଓଡ଼ିଶା ପଚାରୁଛି।
ଆସନ୍ତାକାଲି ବୋଧେ ଅମୃତ ବେଳା ଥାଇପାରେ ମ୍ୟାଡ଼ାମଙ୍କ ପାଇଁ।
ଦର୍ଶକ, ଏଇଥିପାଇଁ ମୁଁ କହୁଛି ଯେ ଯେଉଁମାନେ ମହାପ୍ରଭୁଙ୍କ ନାଁରେ ଛଳନା କରିଛନ୍ତି, ତାର ପରିଣାମ ଭୋଗିବା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଏବେ ଯେଉଁ ପ୍ରସଙ୍ଗକୁ ନେଇକି ସାରା ଓଡ଼ିଶାରେ ତର୍କ ଆରମ୍ଭ ହୋଇଛି ଯେ କୁଆଡ଼େ ମହାନ ଭକ୍ତ ମହାପ୍ରଭୁଙ୍କର ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଦିନ ରାତିକୁ ଏକ କରିଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ବାସ୍ତବରେ ସେୟା ନୁହେଁ ଦର୍ଶକ ବନ୍ଧୁ। ଏ ମହାପ୍ରଭୁଙ୍କ ସଂସ୍କୃତି, ମହାପ୍ରଭୁଙ୍କ ପରମ୍ପରା, ମହାପ୍ରଭୁଙ୍କ ଇତିହାସ ସହିତ ମ୍ୟାଡ଼ାମ କେତେ ଦୂର ସଂଶ୍ଳିଷ୍ଟ ଅଛନ୍ତି, ଆପଣ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର କଥାବାର୍ତ୍ତାରୁ ଜାଣିପାରିବେ, ଚାଲିଚଳନରୁ ଜାଣିପାରିବେ, ତାଙ୍କର କାର୍ଯ୍ୟରୁ ମଧ୍ୟ ଆପଣ ଅନୁଭବ କରିପାରିବେ। ଯେଉଁଠି ବିକାଶ କାର୍ଯ୍ୟ ହେଉଛି, ସେଠି ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ବିକାଶ କାର୍ଯ୍ୟକୁ ଆଗକୁ ନେଉଛନ୍ତି, ସେମାନଙ୍କ ସହିତ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆଲୋଚନା କରୁନାହାନ୍ତି। ଆଲୋଚନା କାହା ମାଧ୍ୟମରେ କରିବାକୁ ଚାହୁଁଛନ୍ତି? ଲୋକଙ୍କୁ ଉସ୍କେଇବା, ଲୋକଙ୍କୁ ମତେଇବା, ଏହାରୁ ରାଜନୈତିକ ଫାଇଦା ନେବା, ଏଇ ମାଧ୍ୟମରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ରାଜ୍ୟ ଭାରତୀୟ ଜନତା ପାର୍ଟିର ଯିଏ ହେଡ୍, ମୁଖ୍ୟ ଧର୍ମେନ୍ଦ୍ର ବାବୁ ଚୁପ୍ କାହିଁକି? ଦର୍ଶକ ବନ୍ଧୁ, ଆଜି କଣ କହିଲେ ପୃଥ୍ୱୀରାଜ ହରିଚନ୍ଦନ ଯେ ଆମେ ପଦଯାତ୍ରାରେ ନାହୁଁ, ଆମକୁ ଏହା ଭିତରେ ନ ଭର୍ତ୍ତି କରାଯାଉ, ଆମେ ଆଉ ଛଳନା କରିବା ପାଇଁ ଚାହୁଁନା। ଅର୍ଥାତ୍ ଦର୍ଶକ ବନ୍ଧୁ, ରାଜ୍ୟ ଭାରତୀୟ ଜନତା ପାର୍ଟି ସାଇଡ୍ ଆଉ ରାଜ୍ୟ ଭାରତୀୟ ଜନତା ପାର୍ଟି ମହାପ୍ରଭୁଙ୍କ ଚିନ୍ତା କରୁନି, ଏକାକୀ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଚିନ୍ତା କରୁଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।